ସମୀର ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ସମୀର, ଆଜି ପବିତ୍ର ମହାଷ୍ଟମୀର ଅବସର, ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ସେ ଖୁସିକୁ ଆପଣ କେମିତି ଦେଖୁଛନ୍ତି? ଶୃଙ୍ଖଳିତ ଦର୍ଶନ କିଭଳି ଚାଲିଛି?
ପୁରା ଚଢ଼।
ତେବେ ମହାଆଡ଼ମ୍ବରରେ ଚାଲିଛି ନୀତିକାନ୍ତି, ପୂଜା ପାଠ। ଆଜି ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ ପୂଜା ଚାଲିଛି ଏବଂ ପୀଠରେ ନବମୀ ପୂଜା ଚାଲିଛି। ବ୍ରତ ପୂଜାର ବିଧି ରହିଛି। ଆଜି ମହାଷ୍ଟମୀ ଅବସରରେ ଦୁର୍ଗାଷ୍ଟମୀ ବ୍ରତ ମହିଳାମାନେ ପୂଜା କରିବା ପରେ ତାକୁ ଧାରଣ କରିବେ ଏବଂ ପୀଠରେ ଷୋଡ଼ଶ ଉପଚାରରେ ପୂଜା ହେଉଛି।
ବର୍ତ୍ତମାନ ଆମେ କାଳିବାଡ଼ିରେ ଅଛୁ। କିଭଳି ଭାବରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା, ଯେତେବେଳେ ଆଜି ମହାଷ୍ଟମୀରେ ଆଜି ମହାମାୟାଙ୍କର ପୂଜାର୍ଚ୍ଚନା କରାଯାଉଛି। ବିଶେଷ କରି ଆପଣ ଦେଖିପାରୁଥିବେ, ବଙ୍ଗୀୟ ରୀତିନୀତିରେ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ। ସବୁଠି ସେଇ ମନ୍ତ୍ରଧ୍ୱନି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଚଣ୍ଡୀପାଠରେ ଫାଟି ପଡୁଛି ପୁରା ପରିବେଶ ବର୍ତ୍ତମାନ ସମ୍ବଲପୁର ସହରର କାଳିବାଡ଼ିରେ। ଆପଣ ଦେଖିପାରୁଥିବେ କେତେ ଭିଡ଼। ଆମେ ଦେଖୁଥିଲେ ଗତକାଲି ସମ୍ବଲପୁରରେ ପ୍ରବଳ ବର୍ଷା ଲାଗି ରହିଥିଲା, ତାପରେ ମଧ୍ୟ ଭିଡ଼, କିନ୍ତୁ ଆଜି ସକାଳୁ ସକାଳୁ ପ୍ରାୟ ସକାଳ 7ଟାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ। ଆଜ୍ଞା, 2 ବର୍ଷ ଧରି କୋଭିଡ କଟକଣା ଥିଲା, ଆପଣମାନେ ଦର୍ଶନ କରିପାରୁନଥିଲେ। ଚଳିତ ବର୍ଷ କେମିତି ଅଛି ମାହୋଲ?
ଏଥର ବହୁତ ସୁନ୍ଦର ମାହୋଲ ଅଛି। ବର୍ଷା ନାହିଁ, ଫାର୍ଷ୍ଟ କଥା କହୁଛେ, ବର୍ଷା ନାହିଁ। ଲୋକଙ୍କର ବହୁତ ଦିନର ଗତକାଲି ଯେଉଁ ବର୍ଷାଟା ହେଇଛି ସେଟା ଚଲିବା ସଂଖ୍ୟା ସାର୍।
ବର୍ଷା ହଉଥିଲା।
ଯେଉଁ ପରିମାଣରେ ଏଥର ପୂଜାଟା ଆଶା କରି ଲୋକ ରଖିଥିଲେ ଯେ 2 ବର୍ଷ ହେଲା ପୂଜା ଆମେ ଦେଖିନୁ, ଉତ୍ସାହ କରି ଛୋଟ ଛୋଟ ପିଲାମାନଙ୍କର ଘରେ ବନ୍ଦୀ ହେଇକରି ରହିଥିଲେ, ସେଇ ଜିନିଷଟା ଏଇଥର ସମ୍ପୂର୍ଣ୍ଣ ଭାବରେ ମାଆଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କର ଆଶୀର୍ବାଦରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେଇଛି।
ଭାବରେ ଆପଣ ଶୁଣିପାରୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଆପଣ ମାହୋଲ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ସମ୍ବଲପୁର ସହରର କାଳିବାଡ଼ିରେ ପ୍ରବଳ ଭିଡ଼ ଲାଗିଛି ଜଗତଜନନୀ ମାଙ୍କୁ ଦେଖିବା ପାଇଁ, କାରଣ ଆଜି ହେଉଛି ମାଙ୍କର ମହାମାୟାଙ୍କର ମହା ଅଷ୍ଟମୀ ପୂଜା ବର୍ତ୍ତମାନ ରହିଛି। ସମସ୍ତେ କିଭଳି ଭାବରେ ମାଙ୍କ ନିକଟରେ ଦେଖିବେ ଏବଂ ତମାମ ଚିତ୍ର ଆମେ ଦେଖନ୍ତୁ। କ୍ୟାମେରା ପର୍ସନ ନୀଲୁ ସାହୁ କହିବି ଆପଣଙ୍କୁ ତମାମ ଚିତ୍ର ଦେଖେଇବେ ଯେ କିଭଳି ଭାବରେ ଧାଡ଼ି ଲାଗି ଆସୁଛନ୍ତି ଯେତେବେଳେ ମାଙ୍କର ମହା ଆଳତି କରାଯିବ ଆଉ କିଛି ସମୟ ମଧ୍ୟରେ। ସେଥିପାଇଁ ତ ଆପଣ ଦେଖିପାରୁଥିବେ ଚିତ୍ର, ସମସ୍ତଙ୍କ ମନରେ ଉତ୍ସାହ ବାରି ହୋଇ ପଡୁଛି, କାରଣ ମାଙ୍କୁ ଦେଖିବାର ଏ ସୁଯୋଗ 2 ବର୍ଷ ପରେ ଥରେ ଯେହେତୁ ମିଳୁଛି, ସମସ୍ତେ ଚାହୁଁଥିଲେ ଏ ସମୟକୁ ଦେଖିବା ପାଇଁ, କାରଣ ଜଗତଜନନୀଙ୍କର ମହାଅଷ୍ଟମୀ ପୂଜା ପାଇଁ ପୁରା ଚଳଚଞ୍ଚଳ ବର୍ତ୍ତମାନ ସମ୍ବଲପୁର ସହର। ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ସମ୍ବଲପୁରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ବିଶେଷ କରି ଆମେ ଦେଖୁଛେ ସମ୍ବଲପୁର ସହରର ଯେଉଁ 40ରୁ 50 ଗୋଟି ଦୁର୍ଗା ମେଢ଼ ରହିଛି, ସବୁ ପେଣ୍ଡାଲମାନଙ୍କରେ ବର୍ତ୍ତମାନ ସମୟରେ ଜୋରସୋର ଚାଲିଛି ପୂଜା, ଯେତେବେଳେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଅଛି ମାଙ୍କର ମହାଅଷ୍ଟମୀ ପୂଜା। ସେଇଥିପାଇଁ ମହାଅଷ୍ଟମୀ ପରେ ପରେ ମାଙ୍କର ମହାନବମୀ ପୂଜା ବର୍ତ୍ତମାନ।
ନିଶ୍ଚିତ ଭାବରେ ସମୀର ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ କିଭଳି ଚାଲିଛି ଶୃଙ୍ଖଳିତ ଦର୍ଶନ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଥିଲେ, ଅବନୀରଞ୍ଜନ ମହାପାତ୍ର ଥିଲେ, ଅଜୟ ଦାସ ଥିଲେ, ଆମକୁ ସୂଚନା ଦେଉଥିଲେ।